ଟିକେ ଦେଖନ୍ତୁ ଏ ଧଳା ରଙ୍ଗର ଗାଡ଼ିକୁ। ଧଳା ରଙ୍ଗର ଗାଡ଼ିର ଡୋର୍ ଖୋଲିଲେ ବାହାରୁଛି ଏଭଳି ଜିନିଷ, ଯାହାକୁ ଦେଖିଲେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ହଁ ଆଜ୍ଞା, ଏବେ ପୁଣି ନୂଆ ଢଙ୍ଗରେ ଗଞ୍ଜେଇ ଚାଲାଣ କରୁଛନ୍ତି ଚାଲାଣକାରୀ। କିଛିଦିନ ପୂର୍ବରୁ ଜଣେ ଯୁବକକୁ ଆପଣମାନେ ଦେଖିଥିବେ, କେଉଁଭଳି ଗଞ୍ଜେଇକୁ ଦେହ ଭିତରେ ସେଲୋଟେପ୍ ଗୁଡ଼ାଇ ରଖିଥିଲେ ଆଉ ତାହା ଉପରେ ଶୀତ ବସ୍ତ୍ର ବି ପିନ୍ଧିଥିଲେ। ରାଜ୍ୟରେ ଚାଲାଣ କରୁଥିବା ସମୟରେ ଶେଷରେ ପୋଲିସ ତାଙ୍କୁ କାବୁ କରିନେଇଥିଲା। ଆଉ ଏବେ ପୁଣି ଧଳା ରଙ୍ଗର ଗାଡ଼ିରେ ଚାଲିଛି ଏଭଳି କାରବାର। ଧଳା କାରରେ ଚାଲିଥିଲା ଗଞ୍ଜେଇ କାରବାର, ହଠାତ୍ ମାଡ଼ି ବସିଲା ପୋଲିସ। ହଁ ଆଜ୍ଞା, ଗଜପତି ଜିଲ୍ଲା ମୋହନାରୁ ଆନ୍ଧ୍ର ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଛକି ବସିଥିଲା ଅବକାରୀ ଟିମ୍। ଗାଡ଼ି ଭିତରେ ଚାଲିଥିଲା ଗଞ୍ଜେଇ କାରବାର। ଗାଡ଼ିକୁ ଜବତ କରିବା ସହ ଜଣେ ଚାଲାଣକାରୀକୁ ଗିରଫ କରିଛି ଅବକାରୀ ବିଭାଗ। ଅଭିଯୁକ୍ତ ଜଣକ ଅଡ଼ବା ଅଞ୍ଚଳର ଶଶିକାନ୍ତ ନାୟକ ହୋଇଥିବା ବେଳେ ଏହି ଗଞ୍ଜେଇର ଆନୁମାନିକ ମୂଲ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ସୂଚନା ଦେଇଛନ୍ତି ଅବକାରୀ ଅଧୀକ୍ଷକ।
ଗତକାଲି ଇନଫର୍ମେସନ ଆସିଲା ଯେ ରାମଗିରି ଦେଇ ଖିଚଲିଂ, ଆପଣଙ୍କର ଗୋପିଲି ଆଉ ପଲାସା ସିଢ଼ି ଚୋରାଚାଲାଣ ହେଉଥିବାର ଗଞ୍ଜେଇ ଆମକୁ ଇନଫର୍ମେସନ ଆସିଲା। ତ ସେଇ ଆଧାରରେ ଆମେ ତିନିଟା ଟିମ୍ କଲୁ, ଗଠନ କରାହେଲା। ଗୋଟେ ଟିମ୍ ରହିଲେ ଆପଣଙ୍କର କଇଁପୁର ଛକରେ ଗୋଟେ ଟିମ୍ ରହିଲେ, ଖିଚଲିଂ ପାଖରେ ଗୋଟେ ଟିମ୍ ରହିଲେ, ଗୋଟେ ଟିମ୍ ଗୋପିଲି ପାଖରେ ରହିଲେ। ଯେତେବେଳେ ଗାଡ଼ି ଆସିଲା, ତାକୁ ଫଲୋ କରି କରିକା ଆମେ ଲିଙ୍ଗିପୁର ଛକରେ ସେ ଗାଡ଼ିକୁ ଅଟକେଇଲୁ, ଯୋଉ ଗାଡ଼ିରେ କି ପାଖାପାଖି ଆମେ ସର୍ଚ୍ଚ କରିକି 5 କୁଇଣ୍ଟାଲ 20 କେଜି ଗଞ୍ଜେଇ ଜବତ କରିଛୁ। ଆଉ ଏ ସଂକ୍ରାନ୍ତରେ ଜଣେ ବ୍ୟକ୍ତି, ତାଙ୍କ ନାଁ ଶଶିକାନ୍ତ ନାୟକ, ସିଏ ମୋହନା ଅଞ୍ଚଳର, ସିଏ ସେଇ ଗାଡ଼ିରେ ଗଞ୍ଜେଇ ଚାଲାଣ କରୁଥିବା ଅବସ୍ଥାରେ ଆମେ ତାଙ୍କୁ ବର୍ତ୍ତମାନ ଅଟକ ରଖିକି ଆଜି କୋର୍ଟ ଫରୱାର୍ଡ କରିବୁ।
ଗଜପତି ଜିଲ୍ଲାରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।